ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍କୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିବ।
ହ୍ୟାଲୋ ଆଣ୍ଡ welcome friends, ମୁଁ ଶୋଭନ welcome କରୁଛି ଆପଣଙ୍କୁ ପୁଣି ଥରେ ଆମର ଏଇ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍ ଚ୍ୟାନେଲରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କହିବି ଯେ ଆମର ଯେଉଁ ଟିକଟକ୍ ଆପ୍ଲିକେସନ୍ ଥିଲା, ତାହା ବନ୍ଦ ହୋଇଯାଇଛି ଆମ ଭାରତରେ। କିଭଳି ବନ୍ଦ ହେଲା ଏବଂ କାହିଁକି ବନ୍ଦ ହେଲା ଆଉ ଏଇ ଆପ୍ଲିକେସନ୍ର କାମ କ'ଣ ଥିଲା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଭଳି ଭିଡ଼ିଓ ଆଣିଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଯଦି ଆପଣ କମେଣ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି କିଭଳି ଲାଗିଲା ଏବଂ ଏଇ ଯେଉଁ ଆପ୍ଲିକେସନ୍ ଥିଲା ବନ୍ଦ ହେବା ଠିକ୍ ନା ଉଚିତ, ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଲାଇକ୍ ସହିତ ଆପଣଙ୍କ ସାଙ୍ଗକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ସେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିବା ନିହାତି ଆବଶ୍ୟକତା ରହିଛି। ତ ଟିକଟକ୍ ଗୋଟେ ଛୋଟ ଆପ୍ଲିକେସନ୍ ଥିଲା, ଯାହାକି ବହୁତ ପପୁଲାରିଟି ହୋଇଗଲା ଇଣ୍ଡିଆରେ ଆସୁ ଆସୁ। ଏହା ପ୍ରଥମେ ଚାଇନିଜ୍ କମ୍ପାନୀ ଗୋଟେ ଥିଲା, ବାଇଟ୍ ଡ୍ୟାନ୍ସ ନାମକ ଗୋଟେ କମ୍ପାନୀ। ଏହି କମ୍ପାନୀ ଏହି ଆପ୍ଲିକେସନ୍କୁ ଗ୍ରୋଥ୍ କରିଥିଲା, ମାନେ କାଢ଼ିଥିଲା। ତ ଏହି ଆପ୍ଲିକେସନ୍ ପ୍ରଥମେ ଯେତେବେଳେ ଆସିଥିଲା, musically.ly ନାମରେ ଆସିଥିଲା। ତାପରେ ପୁଣି ଭାରତରେ ଆସିଲା। ତାପରେ ଏହାର ଯେତେବେଳେ ଇଏ ଗ୍ରୋଥ୍ ହେବାକୁ ଲାଗିଲା, ସମସ୍ତେ ଏହାର ୟୁଜର୍ସ ବଢ଼ିବାକୁ ଲାଗିଲେ, ମନ୍ଥଲି ୟୁଜର୍ସ ବଢ଼ିବାକୁ ଲାଗିଲେ। ତ ଆମ ଇଣ୍ଡିଆରେ ପୁରା 54 ମିଲିୟନ୍ ମନ୍ଥଲି ୟୁଜର୍ସ ଥିଲେ। ବଢ଼ିବାକୁ ଲାଗିବା ଦ୍ୱାରା ଏହାର ନିଜର ନାଁ ଚେଞ୍ଜ କରିଦେଲା, ଯାହାକି ନାଁ ରଖିଲା ଟିକଟକ୍। ବହୁତ ପପୁଲାର ଥିଲା। ଆପଣମାନେ ମଧ୍ୟ କିଛି ଲୋକ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ ୟୁଜ୍ କରିଥିଲେ ଏବଂ କିଛି ଲୋକ ୟୁଜ୍ ମଧ୍ୟ କରିନଥିଲେ। ଯେଉଁମାନେ ୟୁଜ୍ କରିନଥିଲେ, ସେମାନଙ୍କ ପାଇଁ ବହୁତ ଖୁସିର ଖବର ଯେ ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହୋଇଯାଇଛି। ଆଉ ଯେଉଁମାନେ ୟୁଜ୍ କରିଥିଲେ, ସେମାନଙ୍କ ପାଇଁ ଦୁଃଖର ଖବର। କିନ୍ତୁ ଡରିବାର କୌଣସି ଚିନ୍ତା କରିବା ନାହିଁ, କାହିଁକିନା ଏ ଆପ୍ଲିକେସନ୍ କେବଳ ନ୍ୟୁ ୟୁଜର୍ ପାଇଁ ଆଉ ଆଭେଲେବେଲ୍ ନୁହେଁ। ଆପଣ ଆଉ ଆକାଉଣ୍ଟ କ୍ରିଏଟ୍ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ଏକ୍ସିଟିଂ ୟୁଜର୍, ଯଦି ଆପଣଙ୍କ ପ୍ରଥମରୁ ଗୋଟେ ଆକାଉଣ୍ଟ ଅଛି ହେଲେ, ତ ଆପଣ ତାହାକୁ ୟୁଜ୍ କରିପାରିବେ। ତ ଯେଉଁ ଆମର ବହୁତ ଗୁଡ଼ିଏ ଭଳି ଷ୍ଟ୍ରାଇକ୍ ଆସିଛି ଇଣ୍ଡିଆରେ, 4 ଏପ୍ରିଲରେ ମାଡ୍ରାସ ହାଇକୋର୍ଟ ଆ ଉପରେ କମ୍ପ୍ଲେନ୍ କରି ଏହାକୁ ବ୍ୟାନ୍ କରିଥିଲା। ତାପରେ ଏହି ଖବରଟି ସୁପ୍ରିମକୋର୍ଟ ପାଖକୁ ଯାଇଥିଲା, ଯାହା ଉପରେ କି ମିନିଷ୍ଟ୍ରି ଅଫ୍ ଇନଫର୍ମ ଟେକ୍ନୋଲୋଜି କିଛି କମ୍ପ୍ଲେନ୍ କରିଥିଲା। ସେ କମ୍ପ୍ଲେନ୍ କରିବା ଦ୍ୱାରା 17 ତାରିଖ ଦିନ, ଏପ୍ରିଲ 17ରେ ଆପ୍ଲିକେସନ୍ଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଗୁଗଲ୍ ପ୍ଲେ ଷ୍ଟୋର୍ ଏବଂ ଆପ୍ ଷ୍ଟୋରରେ, ଆପଲ୍ ଆପ୍ ଷ୍ଟୋରରେ ଆପ୍ଲିକେସନ୍ଟିକୁ ନିଭେଇ ଦିଆଯାଇଥିଲା, ପୁରା ନିର୍ବିଚ୍ଛିନ୍ନ କରାଯାଇଥିଲା। ଏହା ଇଣ୍ଡିଆରେ ଆଉ ଆଭେଲେବେଲ୍ ନାହିଁ, ଇଣ୍ଡିଆରେ ଆଭେଲେବେଲ୍ ନାହିଁ। ତ ଆପଣମାନେ ଯଦି ଆପ୍ଲିକେସନ୍ ୟୁଜ୍ କରୁଥିଲେ ଆଗରୁ, ତ ବହୁତ ବଢ଼ିଆ କଥା, ତାକୁ ଅନଇନଷ୍ଟଲ୍ କରନ୍ତୁ ନାହିଁ। ଯଦି କରିନଥିଲେ, ତାହେଲେ ଆପଣମାନେ ଆଉ କରନ୍ତୁ ବି ନାହିଁ, କାହିଁକିନା ଏହା ପ୍ଲେ ଷ୍ଟୋର୍ ଏବଂ ଆପ୍ ଷ୍ଟୋରରେ ଆପଣଙ୍କୁ ମିଳିବ ନାହିଁ। ଆପ୍ ଷ୍ଟୋରରୁ ପରେ ହଟାଯିବ, ବର୍ତ୍ତମାନ ଅଛି କିନ୍ତୁ ହଟା ହେଇଯିବ କାଲିଠୁ, ଯାହା ମୋର ବିଶ୍ୱାସ। ତ ଆପଣ କାହିଁକି ଏହା ବନ୍ଦ ହେଲା ଜାଣିଛନ୍ତି ଆପଣମାନେ? ଯେଉଁ ବାଇଟ୍ ଡ୍ୟାନ୍ସ ଆମର ଯେଉଁ ଆପ୍ଲିକେସନ୍ର ଗ୍ରୋଥ୍ ମାଲିକ ଥିଲା, ସେ କହି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମ ଇଣ୍ଡିଆରେ ଏହା ଯେଉଁ ଆପ୍ଲିକେସନ୍ ଅଛି, ପିଲାମାନଙ୍କୁ ଗ୍ରୋଥ୍ କରିବାରେ ମାନେ ବିଭିନ୍ନ ପ୍ରକାର ବାଧାବିଘ୍ନ ଦିଆହେଉଛି। ତ ସେ ଗୋଟିଏ ପଲିସି ନେଇ ଆସିଥିଲା ଯେ 13 ବର୍ଷରୁ ତଳକୁ ପିଲାମାନଙ୍କର ଯାହାର ଆକାଉଣ୍ଟ ଅଛି, ତାଙ୍କୁ ଡିଲିଟ୍ କରାଯିବ, ରିମୁଭ୍ କରାଯିବ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ଖରାପ ଭିଡ଼ିଓ ଗୁଡ଼ିକ, ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଡିଲିଟ୍ କରାଯିବ। କିନ୍ତୁ ପିଲାମାନେ ନିଜର ବୟସ ବଢ଼େଇ ଲେଖିକିରି, ବୟସ ବଢ଼େଇବା ଲେଖିକିରି ସେମାନେ ୟୁଜ୍ କରିଦେଲେ। ଯେଉଁ ଭିଡ଼ିଓ ମଧ୍ୟ ଡିଲିଟ୍ ହେଲା, ୱାନ୍ ପଏଣ୍ଟ କେତେ ମିଲିୟନ୍ ଭିଡ଼ିଓ ଡିଲିଟ୍ ହେଲା। ପୁଣି ଭିଡ଼ିଓ ସେ ଆସିବାରେ ଲାଗିଛି। ତ ସେଥିପାଇଁ ମାଡ୍ରାସ ହାଇକୋର୍ଟ ଦେଲା ଯେ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ଠିକ୍ରେ କାମ କରୁନାହିଁ। କାମ କରୁଛି, କିନ୍ତୁ ବହୁତ ଗୁଡ଼ିଏ ଭିଡ଼ିଓ ଦ୍ୱାରା ଆମ ଇଣ୍ଡିଆରେ ପର୍ନୋଗ୍ରାଫି ବଢ଼ିବାରେ ଲାଗିଛି। ସେଇ ଭିଡ଼ିଓରୁ ପର୍ନୋଗ୍ରାଫି ବଢ଼ିବାରେ ଲାଗିଛି। ୟଙ୍ଗ ଯେଉଁ ଚାଇଲ୍ଡ ଥିଲେ, ୟଙ୍ଗ ମାନେ ପିଲାମାନେ, ସେମାନଙ୍କୁ ମଧ୍ୟ ପ୍ରଭାବିତ ପକାଉଛି, ଯାହାଦ୍ୱାରା ସେମାନଙ୍କର ଏଜୁକେସନ୍ ପଢ଼ିବାରେ ବାଧାବିଘ୍ନ ହେଉଛି। ତ ସେଥିପାଇଁ ଆମର ଇଣ୍ଡିଆର ସରକାର କହିଲେ ଯେ ଏହାକୁ ବ୍ୟାନ୍ କରାଯାଉ, କାହିଁକିନା ଏହା ପର୍ନୋଗ୍ରାଫି ସହିତ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ବେକାର କରୁଅଛି। ଏବଂ ଦିଲ୍ଲୀରେ ଲାଷ୍ଟ ଡିସେମ୍ବର ମାସରେ ଦିଲ୍ଲୀରେ ଗୋଟେ ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ଟିକଟକ୍ ଭିଡ଼ିଓ ବନାଉଥିବା ସମୟରେ ସତରେ ଗୁଳି ବାଜି ଯାଇଥିଲା ତାଙ୍କୁ। ସେଥିପାଇଁ ତ ମାଡ୍ରାସ ହାଇକୋର୍ଟ ପରେ ଏହି ହାଇକୋର୍ଟ ମଧ୍ୟ ତାକୁ ଦେଇଛି। ଆପଣମାନେ ଜାଣିଥିବେ ଯେ ଗୋଟେ ଭ୍ୟୁ ହେଲ୍ ଗେମ୍ ଗୋଟେ ଆସିଥିଲା, ଯାହାକି ସୁଇସାଇଡ଼୍ ଗେମ୍ ଥିଲା, ଆପଣ ଜାଣିଥିବେ। ତାପରେ ପୁଣି ଆମର ପବଜି ବ୍ୟାନ୍ର ଗୋଟେ ଅସୁବିଧା ହେଇଥିଲା। ବର୍ତ୍ତମାନ ଟିକଟକ୍ର ବ୍ୟାନ୍ ହୋଇଯାଇଛି, ଆଉ ଅସୁବିଧା ଆସିନାହିଁ। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ ଯେ ଏହା ବ୍ୟାନ୍ ଯେଉଁ ହେଲା, ଏହା ଠିକ୍ ନା ଭୁଲ ଏବଂ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମିଳିବା ଏକ ନୂଆ ଭିଡ଼ିଓରେ।